Hello friends, good morning and welcome back to my channel. So friends, ଦେଖନ୍ତୁ, ମୋର ସକାଳକାର ଠାକୁର ପୂଜା ସରିଗଲା। ତ ମୁଁ ଏବେ ଏକା ପୂଜା ସାରିକି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଜ୍ୟାକ୍ କେମିତି ଶୋଇଛି। ଆଉ ଆଜି ତ ନନଭେଜ୍ ବାରି ଅଛି, ତ ଆଜି ନନଭେଜ୍ ହେବ। ଆଜି କଙ୍କଡ଼ା ଝୋଳ ହେବ। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି କଙ୍କଡ଼ା ଆଳୁର ଝୋଳ। ଆଗରୁ ବି ତାର ରେସିପି ମୁଁ ସେୟାର କରିସାରିଛି, ବଟ୍ ଆଜି ଖାଲି ସେମିତି ଦେଖେଇଦେବି। ଦେଖନ୍ତୁ, ସମ୍ ତ କଙ୍କଡ଼ା ଆସିଲା ମାତ୍ରେ ହିଁ ସେ ଏମିତି ପାଣି ସେଥିରେ ଢାଳିବ ଆଉ ତାଙ୍କୁ ଧରିବ, ସେ ଏମିତି ଖେଳେ ତାଙ୍କ ସହିତ। ଆଉ କିଛି ଚୁନା ମାଛ ବି ଆସିଛି। ଆଉ ଦେଖନ୍ତୁ ସମ୍ କେମିତି ତାର ପାଣି ଢାଳୁଛି, ସେମାନଙ୍କ ସହିତ ବସିକି ଖେଳୁଛି। ଏଠି ଚୁନା ମାଛ ଅଛି, ମମି ତାକୁ ସବୁ କାଟିବେ। ଏଠି ଦେଖନ୍ତୁ କଙ୍କଡ଼ା ଗୁଡ଼ା କେମିତି ଚାଲୁଛନ୍ତି, ତାକୁ ଖୁସି ଲାଗୁଛି। ତ ସେ ଚିମୁଟା ଆଣିକି ସେମାନଙ୍କୁ ଧରୁଛି, ଉଠଉଛି, ପୁଣି ପକଉଛି। ଦେଖନ୍ତୁ କେମିତି କରୁଛି, ସେ ଛାଡ଼ି ଦେଉଛି, ତାକୁ ବହୁତ ମଜା ଲାଗୁଛି। ତ ସେ ଏମିତି କଙ୍କଡ଼ା ଯେଉଁଦିନ ବି ଆସେ, ସେ ଏମିତି ହିଁ ପାଣି ଢାଳୁଥିବ, ସେମାନଙ୍କୁ ଉଠଉଥିବ, ଛାଡ଼ୁଥିବ, ତାର ଗୋଟେ ସେଇଟା ଖୁସି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆଜି ତ କଙ୍କଡ଼ା ଝୋଳ ହେବ। ମୁଁ ଆଜି ଆପଣମାନଙ୍କୁ ସବୁ ସେସବୁ ତାର ସେୟାର କରିବି।
I can't forget the day we met. Your eyes so blue, me pressing through. I can't forget the day we met. Your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for you.
Hello, hi, ନମସ୍କାର and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ସମ୍ ଏବେ ଟିଭି ଦେଖୁଥିଲା।
ମାମା, ମୋ ବ୍ୟାଟଟା କାଇଁ? ମୋର କ୍ରିକେଟ ଅଛି, ମୁଁ ଯାଉଛି ଖେଳିବି।
ବ୍ୟାଟ୍ ସେପଟରେ ଅଛି। ତୁ ଗେଟ୍ ସେପରି ହବୁନି ବାବା, ଗେଟ୍ ଭିତରେ ଖେଳିବୁ।
ଆମର ବାହାରେ ମ୍ୟାଚ୍ ଅଛି।
ମ୍ୟାଚ୍ ଅଛି ତାର, ପୁଣି ମ୍ୟାଚ୍ ଅଛି।
ଆରେ ଖେଳି ପାଖର।
ହଉ ଯା, ଅଳ୍ପ ସମୟରେ ବାବା ପଳେଇ ଆସିବୁ, ହେଲା। ତ ସିଏ ପଢ଼ି ସାରିଲାନି, ତ ସେ ଟିକେ କ୍ରିକେଟ ଖେଳିବା ପାଇଁ ଯିବ।
ଏମିତି କଣ?
ସେ ବ୍ୟାଟ୍ଟାକୁ କଲରିଂ କରିଦେଇଛି ପୁରା, ଆଉ ତାର କିଛି ବାକି ରଖିନାହିଁ। ଆଉ ସେ ଟିକେ ଖେଳିବା ପାଇଁ ଗଲା। ତ ଆଜି କ'ଣ କହିବି, ଆଜି ନନଭେଜ୍ର କଙ୍କଡ଼ା ଆସିଛି ଆଉ କଙ୍କଡ଼ା ଝୋଳ ହେବ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିବ। ତ ଚାଲନ୍ତୁ, ଆଉ କଙ୍କଡ଼ା ମମି ଆଣିଛନ୍ତି, କେମିତି ତାକୁ କାଟିବେ, ତାକୁ ପୁଣି କ୍ଲିନ୍ କରିବେ। ତ ଚାଲନ୍ତୁ, ମୁଁ ସେସବୁ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଆଉ ସେପଟେ ରୁମ୍ର ଟିଭିଟା ଅନ୍ କରିଦେଇକି ଚାଲିଗଲା ସେ, ତ ମୁଁ ଯାଉଛି ଟିଭିଟା ଟିକେ ବନ୍ଦ କରିଦିଏ। ଏପଟେ ଦେଖନ୍ତୁ ଟିଭି ଚାଲିଛି, ସେଇ କାର୍ଟୁନ୍ ଚ୍ୟାନେଲ୍। ଚାଲନ୍ତୁ ଟିକେ ବନ୍ଦ କରିଦେବା। ସେ ଆସୁ, ଆସିସାରିଲେ ପୁଣି ଦେଖିବ। ଚାଲନ୍ତୁ, ସେ ପଢ଼ା ତାର କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି କ'ଣ କେମିତି କଙ୍କଡ଼ା ଝୋଳ ହେବ, ତ ରେସିପି ତ ମୁଁ ଆଗରୁ ବି ବ୍ଲଗ୍ରୁ ସେୟାର କରିସାରିଛି, ତ ଆଜି ଖାଲି ଦେଖେଇଦେବି କଙ୍କଡ଼ା ଝୋଳଟା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ଛାତକୁ ଚାଲି ଆସିଛି। ମୋର କିଛି ଲୁଗା ବାକି ଥିଲା ଶୁଖେଇବା ପାଇଁ, ତ ମୁଁ ଶୁଖେଇ ଦେଉଛି। ଆଉ ଶୁଖେଇ ସାରିଲା ପରେ ଟିକେ ଖରାରେ ବୁଲିକି ତାପରେ ଯିବି ତଳକୁ। ଏଠି ଜିନାଲି ମୋ ସାଙ୍ଗରେ ଚାଲି ଆସିଛି ଛାତକୁ, ସେ ବି ଟିକେ ବୁଲୁଛି ମୋ ସାଙ୍ଗରେ। ତ ଚାଲନ୍ତୁ। ଖରା ହେଇଛି ଛାତରେ ବଢ଼ିଆ। ଏଠି କୁଳି ଶୁକା ହେଇଛି। କୁଳି ଶୁକେଇଲେ ତ ମୁଁ ଯେତେବେଳେ ଛାତକୁ ଆସୁଛି ଲୁଗା ଶୁକେଇବା ପାଇଁ, କୁଳି ମାନେ ପାଟିରେ ପୁରେଇ ଦେଉଛି। ଏ ବି ଖାଉଛି, ଆଣେ ଆଉ ଗୋଟେ ଆଣେ। ଏଠି ଦେଖନ୍ତୁ, ଏଇ କୁଳି ଶୁକା ହେଇଛି। ଲୁଣ ପାଣିରେ ପଡ଼ିଛି, ଭଲ ଲାଗୁଛି।
କୁଳି ଶୁଖା ହେଇଥିବ, ଆମେ ଖାଇବାନି?
ହୁଁ, ବଢ଼ିଆ ଲାଗୁଛି। ମୁଁ ଯେତେବେଳେ ଦିନ ଯଦି 300 କି 400 ଛାତକୁ ଆସିବି, କୁଳିଟା ଖାଇବି। ଶୁଖାଇ ସେ ଶୁକା ହେବା ସମୟରେ କି ଅଧା ହେଇଗଲାଣି ନାଇଁ, ଆମେ ଖାଇ ଖାଇକି ଅଧା କରିଦେଇ ସାରିଲୁନି।
ହଁ, ଆହୁରି ବହୁତ ଥିଲା।
ଖଟା ଅଛି ଏଇ କୋଳିଟା, ବଡ଼ ଖଟା ଲାଗିଲା। ଆର କୋଳିଟା ନା ଏତେ ଖଟା ଲାଗୁନଥିଲା।
ଏଇଠି ଦେଖନ୍ତୁ, କେତେ ଛୋଟ ଛୋଟ ଟମାଟୋ ହେଇଛି। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି।
ଏଇଟା ଟିକେ ବଡ଼ ହେଇଛି, ଏଇଟା ପୁରା ଚୁଇଁଟା। ଏଠି ତିନିଟା ହେଇଛି।
ହଁ, ଦେଖ, ସୁନ୍ଦର ଦେଖାଯାଉଛି ଦେଖିଲା ବେଳକୁ, ନୁହେଁ କି?
କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି।
ହଁ, ସେପଟେ ଦେଖ, ସେ ଗଛରେ ମାନେ ସେ ଗଛ ଗୁଡାକ ଦେଖ, ଛୋଟ ଛୋଟ ହେଇଛି। ହଁ, ଦେଖ ସେପଟ ଗଛଟା।
ହଁ, ସେଠି।
ଏଠି।
ସେଠି ଗୋଟେ ହେଇଛି, ଚୁଇଁଟା ହେଇଛି।
ସବୁ ଗଛରେ ପ୍ରାୟ ହେଇଛି, ସବୁ ଗଛରେ ଗୋଟେ ଗୋଟେ ଧରିଛି।
ଆଉ ଗୋଟେ ବଡ଼ଟା ହେଇଥିଲା, ସବୁ ନେଇଯାଇଛି।
ଏଗୁଡ଼ା ତ ଏଇ ସୋରିଷ ମଞ୍ଜି, ଏଟା ପାଚି ଆସିଲାଣି, ନୁହେଁ କି?
ହଁ, ଏଇଟାରେ ପାଚି ନାହିଁ।
କାଲି ଗୋଟେ ଏଇଟା ଛିଡ଼ଉଥିଲି ମୁଁ, ଗ୍ରୀନ୍ କଲର୍ ଦେଖାଉଥିଲା, ଏଇଟା ନହିଁ ଆସିଲାଣି। ସୋରିଷ ମଞ୍ଜି ଗୁଡ଼ା।
କେତେ ଗୁଡ଼ା ଏଥିରେ ହେଇଛି।
ବହୁତ ଗୁଡ଼ା ମଞ୍ଜି ହେଇଛି। ମୁଁ କାଲି ଗୋଟେ ଛିଡ଼େଇଥିଲି, ମାନେ ଗ୍ରୀନ୍ ଗ୍ରୀନ୍ ଦେଖାହେଲା ତ ମୁଁ ଏପଟେ କୁଣ୍ଡରେ ପକେଇଦେଲି ଗୋଟେ। ହଉ, ଚାଲନ୍ତୁ ତଳକୁ ଯିବା। ଖରା ଜୋର ହେଲାଣି, ଆଉ ବେଶୀ ସମୟ ଆଉ ଖରାରେ ଛିଡ଼ା ହେଇ ହେଉନି, ଗରମ ବି ଲାଗିଲାଣି। ଏବେ ରାତିରେ କ'ଣ ହେଉଛି କି, ମାନେ ଗରମ ଲାଗୁଛି, ଫ୍ୟାନ୍ ଦେଇଦେଲା ବେଳକୁ ପୁଣି ଥଣ୍ଡା ଲାଗୁଛି, ସେ ଟାଇପ୍ର ଏବେ ହେଉଛି। ମୁଁ ସେମିତି ଖରା ଠିଆ ହେଇଛି, ଟିକେ ବେଶୀ ସମୟ ଠିଆ ହେଇଗଲା ବେଳକୁ ମାନେ ଗରମ ହେଉଛି, ଖରା କାଟୁଛି। ହଉ, ଚାଲନ୍ତୁ ତଳକୁ ଯିବା, ଚାଲନ୍ତୁ, ବାଇ। ତ ଫ୍ରେଣ୍ଡସ୍, ମମି ଏଠି କଙ୍କଡ଼ା ଭାଜିବା ଷ୍ଟାର୍ଟ କରିସାରିଲେନି ଚୁଲିରେ। ଦେଖନ୍ତୁ, ସେ ଯେଉଁ କଙ୍କଡ଼ା ପିସେସ୍ ଗୁଡ଼ା କରିଦେଇଥିଲେ, ସେଗୁଡ଼ା ଆଗେ ଫ୍ରାଏ କରିନେଉଛନ୍ତି। ତାପରେ ଏଠି ଲେଗ୍ ପିସ୍ ଗୁଡ଼ା ଅଛି, ତାପରେ ତାକୁ ଫ୍ରାଏ କରିବେ। ଏଠି ସବୁ ମସଲା ଆମର ଆରେଞ୍ଜମେଣ୍ଟ କରିଦେଇଛି। ଦେଖନ୍ତୁ, ମସଲା ଆଉ ଏଠି ଆଳୁ, କଟା ଆଳୁ, ଆଉ ଏଠି ଚୁନା ମାଛ ବି କିଛି ଅଛି ଦେଖନ୍ତୁ ଏଠି। ଆଉ ଏଟାକୁ ଖଟା ଦିଆଯିବ, ଭାଜି ସାରିଲା ପରେ ଟିକେ ଖଟା ଦିଆଯିବ, ତେନ୍ତୁଳି ପାଣି ଦିଆ ହେଇକି। ଆଉ ତ ଚାଲନ୍ତୁ, ଭଜା ସରୁ, ତାପରେ ଆଳୁଟା ଫ୍ରାଏ ହେବ। ଫ୍ରାଏ ହେଇସାରିଲା ପରେ ତରକାରୀଟା ରାନ୍ଧିବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଏଠି ଟମାଟୋ କଟା ବି ନେଇ ଆସିଲି, ଟମାଟୋ କଟା। ଆଉ ଦେଖନ୍ତୁ, ଏଗୁଡ଼ା ଫ୍ରାଏ ହେଇଗଲା, ପୁରା କଡ଼ା ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଖାଲି ଲେଗ୍ ପିସ୍ ଗୁଡ଼ା ଫ୍ରାଏ କରିବା, ତାପରେ ଆଳୁ ଫ୍ରାଏ କରିବା, ତାପରେ ତରକାରୀ ଷ୍ଟାର୍ଟ କରିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ ଗୋଟେ କରିଦେବେ। ତ ଚାଲନ୍ତୁ।
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for you, my love. My summer love, been waiting for you, my love. I can't forget the day we met. You looked so fly in your red Corvette. Your hair, your look, your everything. When I see it all, I knew that you were mine. I'm in love with your hair, your lips, your silhouette in the moonlight shine. With my love, you won't ever be alone. My summer love, been waiting for you, my love. Completely a fool, been waiting for you, my love. Head over heels, I'm blinded by what I feel. My love is forever yours. You have my heart, you have my soul, you have my whole, you have my control. Love me tender, love me sweet. With you I know that I'm complete. I'm in love with the summer's day. For you I'd give my life away. Never leave me, never let me go. My summer love, been waiting for you, my love. My summer love, been waiting for you, my love. My love is forever yours. Forever yours, my love is forever yours.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲା। ଏବେ ଟମାଟୋ ବି ମିକ୍ସ ହେଇଗଲାଣି। ଏବେ ଆଳୁକୁ ଆଡ଼୍ କରିନେବା। ତ ଆଳୁକୁ ମସଲା ସହିତ ଭଲ ଭାବେ ମିକ୍ସ କରିଦେବା, ଦେଖନ୍ତୁ। ତାପରେ ଆମେ କଙ୍କଡ଼ାର ଯେଉଁ ପିସେସ୍ ଗୁଡ଼ା ଫ୍ରାଏ କରିଥିଲୁ, ସେସବୁକୁ ଆଡ଼୍ କରିନେବା। ଏବେ ମସଲା ସହିତ ତାକୁ ସବୁ କଷିଦେବା ଭଲ ଭାବେ, ଦେଖନ୍ତୁ।
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our Love is like
ହଁ, ଦେଖାଉଛୁ। ଆଉ ଖୋଲା ହେଲାନି ନା ଏଠି? ଏବେ ଲଗେଇଦେବେ ନା? ହଁ, ଆସ ଏଠି। ବାବା, ଏଠି ପାଣି ବୋଟଲଟା ପକେଇଛୁ।
ମାମା।
ହଁ।
ଆଜି ଆମର ନୂଆ ଏସି ହେଇଗଲା।
ଏଇଠି ଲାଗିବ ପରା ଏସିଟା।
ଆଉ ଆମ ନୂଆ ଆମ ନୂଆ ଏସିଟା।
ଗଦିଟା ଉଠେଇ ଦେଇଛୁ ନା? ହଁ।
ସେଇ ଷ୍ଟାବଲାଇଜର ଥିବ ନା ଏଇଟା ଷ୍ଟାବଲାଇଜର ଲାଗିବ?
ନା, ସେଇଟା ଏଠି ଲାଗିବ। ସେଟା ତ ଥିବ ନା ଆଉ ଗୋଟେ ଷ୍ଟେବଲାଇଜର?
ମୁଁ ଜାଣିନି ସାର୍, ମୁଁ ପଚାରିଲି।
କଣଟା ଖସୁଛି ଆଉ ମାଟି?
ଆମ ଏସିଟା କେମିତି ଲାଗିବ?
ଆରେ, ଆସିନାହିଁ ବା, ସେଟା ସେଠି ଅଛି।
କେତେବେଳେ ଲାଗିବ?
ଆଣିବେ ପାପା। ଏଇଟା ବାହାରୁ କାଢି ଆଣିଥିଲେ ହେଇନଥାନ୍ତା? ତ ଫ୍ରେଣ୍ଡସ୍, ରୋଷେଇ ସରିଲା ବେଳକୁ ଆମର ଆଜି ଏସି ମେକାନିକ୍ ଆସିଗଲେ। ତାଙ୍କୁ ଆଜି ଆସିବା ପାଇଁ ଆମେ କହିଥିଲୁ। ତ ଆମର ଆଜି ଗୋଟେ ନ୍ୟୁ ଏସି ଲାଗିବ, ଆଉ ଯେଉଁ ଏସିଟା ଥିଲା ସେଇଟା ଡାଡ଼ିଙ୍କ ରୁମ୍କୁ ଦିଆଯିବ ନା। ଡାଡ଼ିଙ୍କ ଦେହ ଖରାପ, ମାନେ ସେ ବେଶୀ ଏସିରେ ଶୁଅନ୍ତିନି। ବେଶୀ ଏସିରେ ଶୋଇଲେ ତାଙ୍କ ଦେହ ଖରାପ ହେଇଯିବ। ତ ଏମର୍ଜେନ୍ସି ପାଇଁ ଆମେ ତାଙ୍କ ରୁମ୍ରେ ସେ ଏସିଟା ଲଗେଇଦେବୁ। ସେଇଟା ବି ନୂଆ ଏସିଟା, 5-6 ବର୍ଷର ଏସି। ତ ସେଥିପାଇଁ ଆମେ ତାଙ୍କ ରୁମ୍ରୁ ସେଇଟା ଲଗେଇଦେବୁ। ଯଦି ବେଶୀ ଗରମ କଲା, ତ ବେଶୀ ଏମର୍ଜେନ୍ସି ପଡ଼ିଲା, ତ ସିଏ ସେ ଏସିଟା ୟୁଜ୍ କରିବେ। ଗରମ ଦିନ ଆସିଲାଣି। ତ ଆମ ରୁମ୍ରେ ଆଉ ଗୋଟେ ନ୍ୟୁ ଏସି ଲାଗିବ। ତ ସେଇଟା ବାପୁ ନେଇକି ଆସୁଛନ୍ତି। ତ ସେଥିପାଇଁ ମେକାନିକ୍ ସବୁ ହୋଲ୍ଡ କରୁଛନ୍ତି। ଏଠି ବହୁତ ଅପରିଷ୍କାର ହେଇଯିବ ଏବେ। ମୋତେ ତାକୁ କ୍ଲିନ୍ କରିବା ପାଇଁ ମାନେ ବହୁତ ଟାଇମ୍ ଲାଗିବ। ତ ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି, ରୋଷେଇ ସବୁ ସରିଗଲାଣି। ତ ମୁଁ ମମିଙ୍କୁ କହିଦେଉଛି ସମକୁ ଖାଇବାକୁ ଦେଇଦେବେ। ତ ମୋର ଏଠି କାମ ସରିଲେ ଯାଇକି ମୁଁ ଯାହା ବି ଲଞ୍ଚ କରିବି। ତ ଏଠି ଦେଖନ୍ତୁ, ସେମାନେ ଏସି ଲଗାଉଛନ୍ତି। ତ ଏଇ ଏସିଟା ଲଗେଇ ସାରିଲା ପରେ ସେମାନେ ଖାଇବା ପାଇଁ ପଳେଇବେ। ତାପରେ ପୁଣି ଉପରଓଳି ଆସିବେ। 4ଟା ସମୟରେ ଆସିଲେ ମୋ ରୁମ୍ରେ ନ୍ୟୁ ଏସି ଆସିଯାଇଥିବ, ଲାଗିଯିବ। ତ ଡାଡି ଫାଇନାଲି ଆସିଗଲେ, ଲଞ୍ଚ ଟାଇମ୍ ହେଇଗଲାଣି। ତ ମୁଁ ସମକୁ ଆ ଭିତରେ ଗଧେଇ ଦିଏ, ଡାଡି ସେମାନଙ୍କୁ ହ୍ୟାଣ୍ଡେଲ୍ କରିନେବେ। ତ ଚାଲନ୍ତୁ, ଏମାନେ ବି ଖାଇବା ପାଇଁ ବାହାରିଲେଣି, ଏମାନେ ବି ପଳେଇବେ ଏବେ। ତ ମୁଁ ଏବେ ଟିକେ ଫ୍ରି ହେବି। ଫ୍ରି କ'ଣ, ସମକୁ ଗଧେଇ ସାରିଲା ପରେ ମୁଁ ରୁମ୍ ଗୁଡ଼ା ସବୁ କ୍ଲିନ୍ କରିବି। ତ ଦେଖନ୍ତୁ, ମୋର ଏବେ ଡାଡିଙ୍କ ରୁମ୍ଟା ଆଗେ କ୍ଲିନ୍ କରୁଛି। ଡାଡି କହିସାରିଲେନି ଆଉ ଶୀଘ୍ର କ୍ଲିନ୍ କରିବା ପାଇଁ, କାହିଁକିନା ତାଙ୍କୁ ସେ ମୋ ରୁମ୍କୁ ଆଉ ପଶି ପାରୁନାହାନ୍ତି, ବହୁତ ଧୂଳି ହେଇଯାଇଛି। ତ ଏଠି ଖାଲି ତାଙ୍କର ଷ୍ଟେବଲାଇଜରଟା ବାକି ଅଛି। ଷ୍ଟେବଲାଇଜରଟା ଲାଗିବ ତାଙ୍କ ଏସିରେ। ସେମାନେ 4ଟା ବେଳକୁ ଆସିଲେ ଲଗେଇଦେବେ। ତ ମୋର ଏଠି ସବୁ ସଫା ହେଇଗଲା ଦେଖନ୍ତୁ। ତାପରେ ମୋ ରୁମ୍ଟା କ୍ଲିନ୍ କରିବି। ତା ଭିତରେ ମମି ସମକୁ ଖୋଇ ଦେଉଛନ୍ତି। ଦେଖନ୍ତୁ, ସମ୍ ପୁରା କଙ୍କଡ଼ା ଝୋଳ ଭାତ ଖାଉଛି। ଏଠି ଚାଲନ୍ତୁ ଯିବା, ନ୍ୟୁ ଏସିଟା ଆସିଗଲା ବୋଧେ। ତ ମୁଁ ବାଲକୋନି ବାଟେ ଟିକେ ସୁଟ୍ କରିନେଉଛି। ଦେଖନ୍ତୁ, ଡାଡି ଗେଟ୍ ଖୋଲିଲେନି, ଏବେ ଏସି ବି ଆସିଗଲାଣି। ଜ୍ୟାକ୍ କେମିତି ଭୁକୁଛି ଦେଖନ୍ତୁ। ଯେକୌଣସି ଅଚିହ୍ନା ଲୋକଙ୍କୁ ବି ଦେଖି ନେଉଛି, ସିଏ ଭୁକିବା ଷ୍ଟାର୍ଟ କରିଦେଉଛି। ଆଉ ସେଥିପାଇଁ ସେ ଭୁକୁଛି ଜୋରରେ। ଦେଖନ୍ତୁ, ଏସିଟା ବାହାରିବ ଏବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଡ୍ରାଇଭର ଆଉ ଡାଡି ମିଶିକି ଉଠେଇ ଦେଉଛନ୍ତି। ସେମାନେ ଆସିଲେ 4ଟା ବେଳେ ମେକାନିକ୍, ସେମାନେ ସେଗୁଡ଼ା ସବୁ ଉପରକୁ ଉଠେଇବେ। ତ ସେ ଖାଲି ଗାଡ଼ିରୁ ଓହ୍ଲେଇକି ସେଠି ବାହାରେ ରଖିଦେଉଛନ୍ତି। କହିବେ କମେଣ୍ଟ ସେକ୍ସନରେ ମୋ ନ୍ୟୁ ଏସିଟା କେମିତି ହେଲା। ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେକା ଚାଲନ୍ତୁ, ଏବେ ସିଏ ବାହାରି ଗଲେ।
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. I love
ତ ଏଠି ଦେଖନ୍ତୁ, ମୋର ଚାରିଆଡ଼େ କ୍ଲିନ୍ ହେଇଗଲା, ମୁଁ ସବୁଆଡ଼େ ସଫା କରିଦେଇଛି। ଏବେ ଦେଖନ୍ତୁ, ମୋ ରୁମ୍ର ଫାଙ୍କା ହେଇଯାଇଛି। 4ଟା ବେଳକୁ ଏସି ଲାଗିବ। ତ ମୁଁ ସବୁ ବେଡ଼୍ରୁ ବି ସବୁ ଉଠେଇ ଦେଇଥିଲି, କାଳେ ଧୂଳି ହେଇଯିବ ସବୁ। ତ ଏପଟେ ଦେଖନ୍ତୁ, ଡାଡ଼ିଙ୍କ ରୁମ୍ର ଏସି ଲାଗିଯାଇଛି। କେବଳ ଷ୍ଟେବଲାଇଜରଟା ସେମାନେ 4ଟାରେ ଆସିଲେ ଲଗେଇଦେବେ। ତ ଚାଲନ୍ତୁ, ସମକୁ ଶୁଆଇ ଦିଏ।
ହଁ, ଟିକେ ପଢିବ।
ବାବା। ରାଇମ୍ସ ପଢ଼ିବୁ? ରାଇମ୍ସ ପଢ଼ିକି ଶୋଇଯିବୁ?
ତମେ ଯାଅ।
ନା, ମୁଁ ତୋତେ ଶୁଆଇ ଦେଇକି ଯିବି, ଚଲ। ତ ଫ୍ରେଣ୍ଡସ୍, ମୁଁ ଲଞ୍ଚ ପରେ ଟିକେ ରେଷ୍ଟ ନେଇଯାଇଥିଲି। ତ ଏଠି ଦେଖନ୍ତୁ, ଏବେ 4:30 କି 5ଟା, 5ଟା ହେଇଗଲାଣି ଟାଇମ୍। ତ ମୁଁ ଛାତକୁ ଆସିଛି, ମେକାନିକ୍ ଆସିଯାଇଛନ୍ତି। ତ କେମିତି କ'ଣ ମେସିନ୍ ବସେଇଲେ, ମୁଁ ଟିକେ ଛାତ ଉପରକୁ ଆସିଛି ଚେକ୍ କରିବା ପାଇଁ। ଆଉ ତ ତଳେ ଦେଖିବେ, ଚାଲନ୍ତୁ, ସେମାନେ ଲଗାଉଛନ୍ତି, ମୋ ରୁମ୍ରେ ଏସିଟା ଲଗାଉଛନ୍ତି। ଦୁଇ ତିନି ଜଣ ଆସିଛନ୍ତି।
ତ ଚାଲନ୍ତୁ ଯିବା। ତ ମୋ ସାନ ଭଉଣୀ ଫୋନ୍ କରିଥିଲା, ସିଏ ଆସୁଛି, ତା ଝିଅକୁ ଡକ୍ଟର ପାଖକୁ ନେଇକି ଆସିଛି, ତ ସେ ଆସିବ। ଏଠି ଦେଖନ୍ତୁ, ଡାଡ଼ିଙ୍କ ରୁମ୍ରେ ଏସି ଷ୍ଟେବିଲାଇଜର ସବୁ ଲାଗିଗଲା ଦେଖନ୍ତୁ। ତାପରେ ମୋ ରୁମ୍ରେ ବି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ନ୍ୟୁ ଏସିଟା ଲାଗିଲା। ଗରମ ଦିନ ଆସିବା ପୂର୍ବରୁ ଯାହା ହଉ ଦୁଇଟା ରୁମ୍ରେ ସେଟିଂ ହେଇଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଥର କେମିତି ଗରମ ଜୋରରେ ପଡ଼ିବ କି କେମିତି ପଡ଼ିବ କେଜାଣି। ତ ଚାଲନ୍ତୁ, ବୀରା ଏବେ ଡକ୍ଟର ଦେଖେଇକି ଆସିଗଲାଣି। ସେ ଏବେ ଯାହା ମୁହଁକୁ ଚାହୁଁଛି କାନ୍ଦୁଛି। ମାସେ ପାଖାପାଖି ହେଲାଣି ଦେଖିନାହିଁ, ତ ସିଏ ଆଉ ଚିହ୍ନି ପାରୁନାହିଁ, କାନ୍ଦୁଛି ଖାଲି, ସମସ୍ତଙ୍କ ମୁହଁକୁ ଅନଉଛି, କେମିତି କାନ୍ଦୁଛି ଦେଖନ୍ତୁ। ଖାଲି ତା ମାମାକୁ ଯାହା ଚିହ୍ନି ପାରୁଛି, ଆଉ କାହାକି ବି ଚିହ୍ନି ପାରୁନି। ଦେଖନ୍ତୁ କେମିତି କାନ୍ଦୁଛି। ତ ସେ ତ ଏବେ କାନ୍ଦୁଛି, ତାକୁ ଆଉ କିଛି କଣ୍ଟ୍ରୋଲ କରି ହେଉନାହିଁ। ତ କାଲି ମୁଁ ଆପଣମାନଙ୍କୁ ତାର କିଛି ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଭ୍ଲଗ୍ରେ ସେୟାର କରିବି। ତ ସେ ତ ଆଜି କାହାରି ପାଖକୁ ଆସୁନାହିଁ, ତ ତା ମାମା ବି ଟେନସନ୍ ହେଇଗଲାଣି, ସେ କେମିତି ତାକୁ ଚୁପ୍ କରେଇବ।
କି ମାମା, କାଇଁ କାନ୍ଦଉଥିଲା କି? ଡରିଗଲ କି? ଚିହ୍ନି ପାଇଲନି କି? କାଇଁ କାନ୍ଦଉଥିଲା? କାଇଁ କାନ୍ଦଉଥିଲା କି? କାଇଁ କାନ୍ଦୁଥିଲା କି ଗୁଗୁ? କାହାକୁ ଚିହ୍ନି ପାରିଲନି କି ଗୁଗୁ? ଏକା ସାଙ୍ଗରେ ସମସ୍ତେ ଘେରିଗଲେ, ଗୁଗୁ କାନ୍ଦି ପକେଇଲା। ଧର।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍, ତ ମୁଁ କିଚେନ୍କୁ ଚାଲି ଆସିଛି। ଚାହା ମୋର ବସିଛି। ବାପୁନ ଆସିଗଲେଣି ଡ୍ୟୁଟିରୁ, ତ ସେ ବାଥରୁମ୍ ଯାଇଛନ୍ତି ଟିକେ ଫ୍ରେଶ୍ ହେବା ପାଇଁ। ସେ ଆସିଲା ମାତ୍ରକେ ଚାହା ପିଇବେ। ଆଉ ଏଠି ମୋର ଚାହା ବସିଛି, ଆଉ ମୁଁ ତାଙ୍କ ପାଇଁ ଟିକେ ବିସ୍କୁଟ୍ କଟକଟି କାଢ଼ିଦିଏ। ଏଠି କଟକଟି ଗୋଟେ ପ୍ୟାକେଟ୍ ମୁଁ ଛିଡ଼େଇକି ଖାଉଥିଲି। ଆଉ ଏଠି ବାପୁନ ଆଣିଛନ୍ତି ବିସ୍କୁଟ୍, ମିକ୍ସଚର୍, କଟକଟି, କେକ୍ ସବୁ ଆଣିଛନ୍ତି। ଏଠି ସବୁ ଥୁଆ ହେଇଛି। ମୁଁ ଫ୍ରି ହେଲେ ତାକୁ ସବୁ ରଖିବି। କେବଳ ଚାହାରେ ଯାହା ଖାଇବା ପାଇଁ ମୁଁ କାଢ଼ିବି ଏବେ। ତ ଚାଲନ୍ତୁ, ମୋର ଚାହା ରେଡ଼ି ହେଇଗଲାଣି, ତ ଆଗେ ଚାହା ପିଇଦେବା। ତ ଫ୍ରେଣ୍ଡସ୍, ଏଠି ବାପୁନ ମୁଁ କି ଚାହା ପିଉଛେ, ଟିକେ ନ୍ୟୁଜ୍ ଦେଖୁଛେ। ଏଠି ସମ୍ ଶୋଇଗଲାଣି ଆଜି ସନ୍ଧ୍ୟାବେଳୁ, କାହିଁକିନା ସେ ଆଜି ବହୁତ ସାଇକେଲିଂ କରିଛି, ଥକି ଯାଇଛି, ଆଉ ସେ ସେଥିପାଇଁ ଶୋଇଗଲା ଆଜି ଶୀଘ୍ର ଟିକେ। ଆଉ ତ ଆମର ନ୍ୟୁଜ୍ ଚାଲିଛି, ଆମେ ଦେଖୁଛେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତ ମୁଁ ରହିଯାଉଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ love you all, take care, bye bye.